ତେଣୁ ଏ ଦାରୁ ବ୍ରହ୍ମଙ୍କର ସମୟ ଯଦି ଆମେ ବିଶ୍ଳେଷଣ କରିବା, ତେବେ ଏ ହେଉଛି ସମୟ। ପୁଣି କୁହାଯାଏ ଯେ ଦେବତା ଓ ଅସୁରମାନଙ୍କ ଭିତରେ ଯେତେବେଳେ ଅହରହ ଯୁଦ୍ଧ ଚାଲିଲା, ଇଏ ଥମିବାରେ ଲାଗିଲାନି। ତେଣୁ ଭଗବାନ ଅତିଷ୍ଠ ହେଇଗଲେ, କହିଲେ ନା ନା, ପରମେଶ୍ୱର ଚିନ୍ତା କଲେ ମୋତେ କିଛି କରିବାକୁ ପଡ଼ିବ। ତେଣୁ ସବୁ କିଛି ପରିତ୍ୟାଗ କରି ନୀଳାଚଳ ଶ୍ରୀ ନୀଳକନ୍ଦର ଜଗନ୍ନାଥ ରୂପରେ ଆସି ଦାରୁ ବ୍ରହ୍ମ ରୂପରେ ବିରାଜମାନ କଲେ, ଦାରୁ ବ୍ରହ୍ମ ହେଇଗଲେ। ଏବଂ ସର୍ବ ସେଇ ଯୋଗୁଁ ଆପଣମାନଙ୍କର ଶାସ୍ତ୍ର ସ୍କନ୍ଦ ପୁରାଣ ମଧ୍ୟ କୁହନ୍ତି, ସର୍ବସଙ୍ଗ ପରିତ୍ୟକ୍ତ ତଷ୍ଟ ତିଷ୍ଠାମି ଦେହଭୂତ ସୁରାସୁର ବ୍ୟତିକ୍ରମ ବର୍ତ୍ତ୍ୟହଂ ପୁରୁଷୋତ୍ତମ। ସମସ୍ତଙ୍କୁ ପରିତ୍ୟାଗ କରି, ସବୁ ବ୍ୟତିକ୍ରମକୁ ଅତିକ୍ରମ କରି, ଜଗତ ପାଳନ କରିବା ଉଦ୍ଦେଶ୍ୟରେ, ଜଗତକୁ ଆନନ୍ଦ ପ୍ରଦାନ କରିବା ଚେତନାକୁ ଅଙ୍ଗୀକାର କରି ପ୍ରଭୁ ଲୀଳା ପୁରୁଷୋତ୍ତମ ବୈକୁଣ୍ଠ ବିହାରୀ ନୀଳାଦ୍ରି କ୍ଷେତ୍ରରେ ଆସି ବିରାଜମାନ କଲେ। ତେଣୁ ଏଇ ଦାରୁ ବ୍ରହ୍ମଙ୍କର ସମୟ ଯେବେ ଯାହା ହଉନା କାହିଁକି, କିନ୍ତୁ ଆମେ ବାସ୍ତବରେ ବିଚାର କଲେ ସେ ଯେଉଁ ନେତ୍ରଦ୍ୱୟକୁ ଦେଖିଦେବା, ମହାପ୍ରଭୁ ଜଗନ୍ନାଥଙ୍କ ନେତ୍ର କୁହ, ବଳରାମଙ୍କ ନେତ୍ର କୁହ, ପ୍ରଶ୍ନ କରାଗଲା ଭକ୍ତଙ୍କୁ, କହିଲେ ଆଜ୍ଞା ଇଏ ନେତ୍ର କିଏ? ନା କେହି କେହି କହିଲେ ଇଏ ପଦ୍ମ ନେତ୍ର, କିଏ କହିଲେ ଚନ୍ଦ୍ର ନେତ୍ର, ସୂର୍ଯ୍ୟ ନେତ୍ର, କିନ୍ତୁ ଆଉ ଜଣେ କବି କହିଲେ ନା ନା, ଇଏ ହେଉଛନ୍ତି ପଙ୍କଜ, ଗୋଟେ ପଦ୍ମ। ଭଗବାନଙ୍କର ନେତ୍ର ହେଉଛି ଗୋଟେ ପଦ୍ମ, ପଦ୍ମ ଭିତରେ ଏଇ ଯୋଉ ଡୋଳାଟା କ'ଣ ନା ଇଏ ହେଉଛି କେଶର। ତେଣୁ ଆମେ ଏ କେଶରକୁ କ'ଣ କରିବାକୁ ପଡ଼ିବ ନା ମନ ଭ୍ରମର ହେଇ ସେଇ କେଶର ଉପରେ ବସିଲେ ଆମକୁ ଆନନ୍ଦ ମିଳିବ, ଦିବ୍ୟ ଆନନ୍ଦ ପାଇବା, ଦିବ୍ୟ ସୁଖ ପାଇବା, ଦିବ୍ୟ ଚେତନା ପ୍ରାପ୍ତି ହେବ। ଇଏ ହେଉଛି ଭାବନାର କଥା। ଏପଟେ ବଡ଼ ଭାଇ ଯାଇ ପହଞ୍ଚି ଗଲେଣି, ପ୍ରତୀକ୍ଷା କରି ରହିଛନ୍ତି। ଆରେ ଭଉଣୀ ଆସିଲା, ମୁଁ ତ ଆସିଲି, ସାନ ଭାଇଟା କାହିଁକି ଆସିଲାନି? ସେ ତ ହଟିଆ, ସେ ତ ନଟିଆ, ସେ ତ କପଟିଆ। ଟିକେ ଦୁଷ୍ଟାମୀ କରିବା ତାଙ୍କର ଅଛି କାମ। ଅନେକ କ୍ଷେତ୍ରରେ ଦୁଷ୍ଟାମୀ କରି ଭଗବାନ କୃଷ୍ଣ ବିବିଧ ଦୁଷ୍ଟାମୀର ଉପଜୀବ୍ୟ ଆବେଗକୁ ଅଙ୍ଗୀକାର କରିଥିବାର ବୃତ୍ତାନ୍ତ ଆମେ ବିବିଧ ପୁରାଣରେ ଦେଖିଛେ। କେତେବେଳେ ଗୋପୀମାନଙ୍କର ବସନକୁ ଚୋରି କରନ୍ତି ତ କେତେବେଳେ ପୁଣି ଗୋପାଳମାନଙ୍କ ସହିତ କ୍ରୀଡ଼ା ସମ୍ପାଦନ କରନ୍ତି, ଏବଂ କେତେବେଳେ ମହାପ୍ରଭୁ ସାକ୍ଷାତ ପରଂବ୍ରହ୍ମ ନାରାୟଣ ବିବିଧ ଲୀଳାକୁ ପ୍ରକଟ କଲାବେଳେ ତାଙ୍କର ଦୁଷ୍ଟାମୀ ମଧ୍ୟ ଦେଖାଯାଏ। କ'ଣ ନା ଗୋପୀମାନେ ଯାଉଥିବେ ଜଳ ଆଣିବା ପାଇଁ, ଅବଶ୍ୟ ଜଳ ଆଣିବା ବାହାନା ମାତ୍ର, କୃଷ୍ଣଙ୍କୁ ଦେଖିବା ହେଉଛି ତାଙ୍କର ଲକ୍ଷ୍ୟ। ଲୁଚିକିରି ଟେକାଟିଏ ପକେଇ ମାଠିଆଟା ଫଟେଇ ଦେବେ, ଗୋପୀ ଗୋପାଳୁଣୀ ମାନେ ବିହ୍ୱଳିତ ହେବେ, ଘରେ ଗାଳି ଶୁଣିବେ, ସେଥିରେ ଆନନ୍ଦ ପାଆନ୍ତି ଭଗବାନ। ବଳରାମ ସଂକର୍ଷଣ ମସ୍ତକରେ ଚିତା ଶୋଭା ପାଉଛି। ଆପଣ ଦେଖିବେ ଆଙ୍କର କ୍ଷେତ୍ର, ଇଏ ତ ଏଇ ଜାଗାରେ ଅଛନ୍ତି, କିନ୍ତୁ କନ୍ଦରାସୁରକୁ ମାରି କେନ୍ଦ୍ରାପଡ଼ାରେ ଯୋଉ ବିଗ୍ରହ ଆପଣମାନେ ଦେଖିବେ ସେଇଠି ବଳରାମ ବଳଭଦ୍ର କ୍ଷେତ୍ର ବା ବଳରାମଙ୍କର ସ୍ଥାନ। ବଳରାମ ସେଇଠି ରହିଲେ କୋଉ ରୂପରେ? ଏଠି ଦାରୁ ଦେବତା, ସେଠି ସ୍ଫଟିକମଣି ବିଗ୍ରହ ରୂପରେ ବିରାଜମାନ କରିଛନ୍ତି, ଯାହାଙ୍କୁ ଦେଖିଲେ ଚକଚକ ଜ୍ୟୋତିର ଆଭା ପ୍ରକଟିତ ହୁଏ। ଶରତ ଶାରଦ ରୂପ ଯେଉଁଭଳି ଭାବରେ ସ୍ୱଚ୍ଛ, ଯେଉଁଭଳି ଭାବରେ ଧବଳ, ଯେଉଁଭଳି ଭାବରେ ନିର୍ମଳ, ଇଏ ହେଉଛନ୍ତି ସେଇ ନିର୍ମଳାତ୍ମକ ପ୍ରତୀକାତ୍ମକ ଚିତ୍ରଣ। ତାଙ୍କର ଚକ୍ଷୁ ଦୁଇଟି କ'ଣ କରିଥାନ୍ତି ନା ଜଗତକୁ ଚାହିଁଥାନ୍ତି। ଜଗନ୍ନାଥଙ୍କର ଚକ୍ଷୁ ଚନ୍ଦ୍ର ସୂର୍ଯ୍ୟ ହେଲା ବେଳେ ସେ ଆଲୋକ ପ୍ରଦାନ କରନ୍ତି, କିନ୍ତୁ କୃପା କଟାକ୍ଷ ନେତ୍ରରେ ବଳରାମ ଦୁଃଖକୁ ଅପସରିତ କରନ୍ତି। ସେଇଥିପାଇଁ ପରା ସାରିଆ ଭେକ ଗାଇଛନ୍ତି କ'ଣ ନା, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆ ଭେକ ବଳରାମଙ୍କୁ କହିବା। ଯେତେ ପ୍ରକାର ଦୁଃଖ ଅଛି ଆପଣ ବଳରାମଙ୍କ ପାଖରେ କହିବେ, ବଳରାମ ହିଁ ଦୁଃଖ ଦୂର କରିବେ। କାରଣ ବଳରାମ ହେଉଛନ୍ତି ଶିବ, ସେ ଆଶୁତୋଷ ପୁଣି ଆଶୁତୋଷ, ଅଳ୍ପକେ ସନ୍ତୁଷ୍ଟ ହୁଅନ୍ତି, ଅଳ୍ପକେ ରାଗନ୍ତି। ତେଣୁ ତାଙ୍କ ପାଖରେ ଦୁଃଖ କହିଲେ ଦୁଃଖ ଅପସାରିତ ହେଇଯିବ। ଚନ୍ଦ୍ରବତ କାନ୍ତି ଭଳି କାନ୍ତି ଯାହାଙ୍କର ଉଦ୍ରେକ ହେଉଛନ୍ତି। ତେଣୁ ଜଗନ୍ନାଥ କେବଳ ଶ୍ରୀକ୍ଷେତ୍ର ବା ଉତ୍କଳର ଦେବତା ନୁହନ୍ତି, ସେ ସ୍ୱୟଂ ବିଶ୍ୱର ଦେବତା। ବଳଭଦ୍ର ମଧ୍ୟ ସେଇଭଳି ବିଶ୍ୱର ଦେବତା। ଜଗନ୍ନାଥ ସଂସ୍କୃତି ହିଁ ବିଶ୍ୱ ସଂସ୍କୃତି, ଜଗନ୍ନାଥ ଧର୍ମ ହିଁ ମାନବ ଧର୍ମ। ସେ ଧର୍ମ କେଉଁ ପ୍ରବର୍ତ୍ତକ ପ୍ରଚାରକ ନାହାନ୍ତି। ଜଗନ୍ନାଥ ଧର୍ମକୁ କିଏ ପ୍ରଚାର କରିଛି, କିଏ ବିସ୍ତାର କରିଛି? ନା ନା, ସାକ୍ଷାତ ସେ ପରିପ୍ରକାଶିତ ହେଇଯାଆନ୍ତି। ତାହା ସ୍ୱୟଂ ସୃଷ୍ଟ, ସ୍ୱୟଂ ପୃଷ୍ଟ, ସ୍ୱୟଂ ଚାଳିତ, ସମ୍ପ୍ରସାରିତ, ସମୃଦ୍ଧ। ନିଜର କଳେବର ମଧ୍ୟରେ ସମସ୍ତ ଧର୍ମ ଚେତନା ମାନବବାଦକୁ ନିମଗ୍ନ କରେଇଥାନ୍ତି ମହାପ୍ରଭୁ। ସର୍ବଧର୍ମ ସମନ୍ୱୟ ବା ମହାସାଗରୀୟ ଚେତନାର ସ୍ୱରକୁ ଶୁଣାଇ ପାରିଛନ୍ତି।
ଆମର ଏଇ ଜଗନ୍ନାଥ ସଂସ୍କୃତି। ତେଣୁ ଜଗନ୍ନାଥ ସଂସ୍କୃତି ବ୍ୟାପକ ସଂସ୍କୃତି। ଆପଣ ଦେଖିବେ, କବି ସମ୍ରାଟ ଭଞ୍ଜ ଲେଖିଦେଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ ସାଧୁଜନେ ଅଛି ଯହିଁ ଅନେକ ଆଶ୍ଚର୍ଯ୍ୟ। ଆହା, ଏଇ ଯେଉଁ ରଥ ଗୁଡ଼ିକ ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏ ରଥର ବିଭିନ୍ନ ଅଙ୍ଗ ସମ୍ପର୍କରେ ତ ଆମେ ଆଲୋଚନା କରିଛେ, ତଥାପି ଆଉ କେତେ ଗୁଡ଼ିଏ ଅଙ୍ଗ ରହିଯାଇଛି ଯାହା ବିଶେଷ ଭାବରେ ଆଲୋଚନା ପରିସରକୁ ଆସେ ନା। ଆମେ ହଂସପଟା, ଗାଈପଟା, କେଉଁ ଋଷିମାନେ ରହିଲେ, କେଉଁ ପାର୍ଶ୍ୱଦେବତା ଦେବୀମାନେ ରହିଲେ, ଏଗୁଡ଼ିକ ସବୁ ଆଲୋଚନା କରିଛେ। କିନ୍ତୁ ଆମ ଯେଉଁ ଶ୍ରୀମନ୍ଦିର ଶବ୍ଦକୋଷ ଭିତରେ ଏ ରଥକୁ କେନ୍ଦ୍ର କରି କେତେ ଗୁଡ଼ିଏ ନିର୍ଦ୍ଧାରିତ ଶବ୍ଦର ପ୍ରୟୋଗ କରାଯାଇଛି, ଯଥା ପରିନାହକ, ବଡ଼ ଉଛୁଳା, ସାନ ଉଛୁଳା, ମୁହାଁଟି, ପାଶ ମୁହାଁଟି, ଦଣ୍ଡା, ପ୍ରଥମ ପାଶଦଣ୍ଡା, ଦ୍ୱିତୀୟ ପାଶଦଣ୍ଡା, ନିରାଡ଼ି, ଚାରି ପରିଚ୍ଛା, ଗରଗରା, ଗୟଳ, ଚାରି ନାହାକା, ପାର୍ଶ୍ୱମୂର୍ତ୍ତିରାଜ, ଗୁଜ, ଜଳଯନ୍ତ୍ର, ଜୋକା, ଚଉନାହାକା, ଧମକ, ଜଗତପୃଷ୍ଠ, ଗୁଜ, ଧୂଳିଦଣ୍ଡା, ଘୋଡ଼ାଇଶ, କୁଡ଼ୁକା, ଛଅ କାଠ, ଏଇଭଳି ଭାବରେ ବିବିଧ ନାମ। ଏ ନାମ ଗୁଡ଼ିକ ଆମକୁ ନିଶ୍ଚିତ ଭାବରେ ନୂଆ ନୂଆ ଲାଗୁଥିବ, କିନ୍ତୁ ଆମ ଜଗନ୍ନାଥ ସଂସ୍କୃତିରେ ଏଇ ନାମ ଗୁଡ଼ିକ ପ୍ରଚଳିତ ହେଇଥାଏ। ଇଏ ରଥର ବିବିଧ ଅଙ୍ଗ ଏବଂ ୟାରି ଉପରେ ରଥମାନ ଦଣ୍ଡାୟମାନ ହୁଅନ୍ତି ବା ଏଇଆକୁ ଗ୍ରହଣ କରି ରଥକୁ ନିର୍ମାଣ କରାଯାଏ। ଏବଂ ଏଇ ଯେଉଁ କୁହାଯାଏ, ଏଇ ଯେଉଁ ରଥକୁ ନିର୍ମାଣ କରିବାରେ ଯେଉଁ ଶିଳ୍ପୀମାନଙ୍କର ସହଭାଗିତା ଅଛି, ତାଙ୍କୁ ନିଶ୍ଚିତ ଭାବରେ ଆମେ ମନେ ପକାଇବା ଉଚିତ। ସେମାନେ ଗୁଣାକାର ଅଛନ୍ତି, ତା ଭିତରେ ମୁଖ୍ୟ ରଥକାର ଅଛନ୍ତି ଏବଂ ଛନ୍ଦାକାର ଅଛନ୍ତି, ଚିତ୍ରକାର ଅଛନ୍ତି, ସୂଚୀକାର ଅଛନ୍ତି। ଏମିତି ଛତିଶା ନିଯୋଗ ବୋଲି କୁହାଯାଏ। କିନ୍ତୁ ଏବେ 60 ପ୍ରକାର ସେବକମାନେ ନିଯୁକ୍ତି ହେଇଛନ୍ତି ବୋଲି ଆମେ ଯାହା ଶ୍ରୀକ୍ଷେତ୍ର ସାମ୍ବିଧାନିକ ନ୍ୟାୟରୁ ଯେତିକି ଅନୁଭବ କରିଛେ, ବିଶେଷ ଭାବରେ ସେମାନେ ଯେଉଁ ସେବକମାନେ ଅଛନ୍ତି ଏବଂ ସେବା ପ୍ରଦାନ କରୁଛନ୍ତି, ସେମାନଙ୍କ ଭିତରେ ଅଛନ୍ତି ପଟାଳି ନାୟକ। ପଟାଳି ନାୟକ ସିଏ କ'ଣ କରନ୍ତି ନା, ଶୁଭ ସମୟରେ କାଠ, ଉପଯୁକ୍ତ ସମୟରେ ଯିଏ କାଠ କାଟନ୍ତି, ତାଙ୍କୁ ଆମେ ପଟାଳି ନାୟକ ବୋଲି ଅଭିଷିକ୍ତ କରିଥାଉ। ତାପରେ ପଟାଳି ଘଣ୍ଟିକା, ସିଏ କ'ଣ କରନ୍ତି ନା, ଘଣ୍ଟିଆ ବୋଲି କୁହାଯାଏ, ପଟାଳି ଉପରେ ବସି ଘଣ୍ଟ ବଜେଇ ଆସନ୍ତି। ଏବଂ ମଠ ଗଣତିଆ, ଯିଏ 20 ହାତ ରଥ ଦଉଡ଼ି ପ୍ରାପ୍ୟ ପାଇବା ଆଶାରେ ବଡ଼ ମଠ, 11 ମଠ, ରାଘବ ଦାସ ମଠ, ଓଡ଼ିଆ ମଠ ଶଗଡ଼ ପଠାଇ ହୁଳୁହୁଳିଆ କୂଳରୁ ମହାଖଳାକୁ ବୋହି ଆଣିଥାନ୍ତି, ତାଙ୍କର ମଧ୍ୟ କାମ ଅଛି।
Dreams University for best academy and placement. Padmini Care Hospital for best healthcare.